ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିଲ୍ଲା ନାହିଁ ତ କଣ୍ଟାବାଞ୍ଜି। ଏ ଭାଇ ଏକା ରାଜୁ।
କଣ୍ଟାବାଞ୍ଜି ଜିଲ୍ଲା, କଣ୍ଟାବାଞ୍ଜି ଜିଲ୍ଲା, କଣ୍ଟାବାଞ୍ଜି ଜିଲ୍ଲା, ଜୟ କଣ୍ଟାବାଞ୍ଜି।
ଜିଲ୍ଲା नहीं ତ ଭୋଟ नहीं, ଜିଲ୍ଲା नहीं ତ।
ଆଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଆଜି କଣ୍ଟାବାଞ୍ଜିର ସବୁ ପ୍ରତିଷ୍ଠାନ, ସବୁ ଦୋକାନ ବଜାର, ସବୁ ଅଫିସ ସବୁ ବନ୍ଦ କରାଯାଇଛେ। ଆଉ ଆଖର ପାଖରେ ଆମର ତିନିଟା ବ୍ଲକ ସାଙ୍ଗେ ସାଙ୍ଗେ ଅନ୍ୟ ବ୍ଲକ ମାନେ ବି ଏଟାକେ ସମର୍ଥନ ଦେଇଛନ୍ ଆଉ ବନ୍ଦ ରଖିଛନ୍। ଆଉ ଏଥିର ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଛେ। ଆଉ ଆଗାମୀ ଦିନେ ଆମେମାନେ 22 ତାରିଖରୁ ଯେନ୍ 17ଟା ବିଧାନସଭା ଆରମ୍ଭ ହେଉଛେ, ଦରକାର ପଡ଼ିଲେ କମିଟି ଡିସାଇଡ଼୍ କରବା ଆଉ ସେଥିରେ ଯାଇକରି ବି ଆମେ ଧାରଣା ଦେମୁ ଆଉ ଆମର ଜିଲ୍ଲା ଦାବିଟା ସେଥିରେ ରଖିବୁ। ଏ ଜିନିଷ ବି ଆରମ୍ଭ ହେଲାନ, ଯେହେତୁ ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ କଣ୍ଟାବାଞ୍ଜି ଜିଲ୍ଲା କେତେ ଆମକୁ ଜରୁରୀ ଅଛି ଆଉ ଅଞ୍ଚଳବାସୀମାନଙ୍କର ଲାଗି କ'ଣ ସେ ତାର ଲାଭ ପାଇପାରୁ ଆମେ। ସେଥିଲାଗି ଆମେ ବାରମ୍ବାର ଜିଲ୍ଲା ଦାବି କରି ଆସୁଛୁ। ଆଉ ଏ ଜିଲ୍ଲା ଦାବି ନହେଲେ ଆଗାମୀ ଦିନେ ଏଇ ଆନ୍ଦୋଳନଟା ତୀବ୍ର ହେବ ଆଉ ଦରକାର ପଡ଼ିଲେ ଭୋଟ ମଧ୍ୟ ବର୍ଜନ କରାଯିବ ବୋଲି ଆଗାମୀ ଦିନେ ଡିସାଇଡ଼୍ ହେଉଛି।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଡାକରା ଥି କଣ୍ଟାବାଞ୍ଜିକୁ ଗୋଟେ ରାଜସ୍ୱ ଜିଲ୍ଲାର ମାନ୍ୟତା ନେଇକରି ଏ ଦାବି ରହିଛେ। ଆଉ ଆଜି ଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଏଥିରେ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ, ବେଲପଡ଼ା, ଖପ୍ରାଖୋଲ, କଣ୍ଟାବାଞ୍ଜି ଏନ୍ଏସିର ସମସ୍ତଙ୍କର ସମର୍ଥନ ଅଛେ। ଆଉ କଣ୍ଟାବାଞ୍ଜିର ବିଭିନ୍ନ ଅନୁଷ୍ଠାନ ଏଇ ବନ୍ଦ ଡାକରାରେ ଭାଗ ନେଇଛନ୍। ସ୍ୱତଃ ପ୍ରବୃତ୍ତ ଭାବେ ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍। ଆଉ ଆଜିର ଏହି ବନ୍ଦରେ ଚକା ଜାମ୍ ରହିଛେ, ଜରୁରୀକାଳୀନ ସେବା ଗୁଡ଼ିକୁ ବାଦ ଦିଆଯାଇଛେ। ଅନେକ ଦିନ ହେଲା ଏହି ଦାବି, ଜିଲ୍ଲା ଦାବି କରିଆସୁଛୁ ଜିଲ୍ଲା ସଂଘର୍ଷ ସମିତିର ଲିଡରସିପ୍ରେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ କିମ୍ବା ଘୋଷଣା କରିନାହାନ୍ତି। ଯେ ପର୍ଯ୍ୟନ୍ତ ସରକାର ଘୋଷଣା ନେଇ କରିବେ, ଆମର ଏ ଆନ୍ଦୋଳନଟା ତୀବ୍ରରୁ ତୀବ୍ରତର ହେବାକେ ଯିବ। ଆରୁ ସଂଘର୍ଷ ସମିତି ନିଷ୍ପତ୍ତି ବି ନେଇଛେ, ଯଦି ଜିଲ୍ଲା ନାଇଁ ହେବା, ଆଗାମୀ ଦିନରେ ଭୋଟ ବି ନାଇଁ ମିଲେ।